ଜୟ ଜଗନ୍ନାଥ, ସାଦର ନମସ୍କାର। ଆସନ୍ତୁ ଜାଣିବା ଅମାବାସ୍ୟା ତିଥିରେ ଜନ୍ମ ହେଲେ କଣ ରହିଛି ତାର ଫଳ।
ଅମାବାସ୍ୟାରେ ଜନ୍ମ। ଜ୍ୟୋତିଷଶାସ୍ତ୍ରରେ ଅମାବାସ୍ୟାର ଅନ୍ୟ ନାମ ହେଉଛି ଦର୍ଶ। ଏହି ତିଥିରେ ଜନ୍ମ ହେଲେ ମାତା ଓ ପିତାଙ୍କର ଆର୍ଥିକ ସ୍ଥିତିରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ବ୍ୟକ୍ତି ଅମାବାସ୍ୟା ତିଥିରେ ଜନ୍ମ ନେଇଥାନ୍ତି, ତାଙ୍କୁ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ସେମାନଙ୍କୁ ଯଶ, ମାନ, ସମ୍ମାନ ପାଇବା ପାଇଁ ଅନେକ ଚେଷ୍ଟା କରିବାକୁ ପଡ଼େ। ଅମାବାସ୍ୟା ତିଥିରେ ମଧ୍ୟ ଯେଉଁ ବ୍ୟକ୍ତିଙ୍କର ଜନ୍ମ ପୂର୍ଣ୍ଣଚନ୍ଦ୍ର ରହିତ ଅମାବାସ୍ୟାରେ ହୋଇଥାଏ, ତାହାକୁ ଅଧିକ ଅଶୁଭ ମାନିଥାନ୍ତି। ଏହି ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ପ୍ରତିକାର ଗୁଡ଼ିକ ହେଉଛି, ପ୍ରଥମେ ଆମେ ଘିଅର ଛାୟା ପାତ୍ର ଦାନ, ରୁଦ୍ରାଭିଷେକ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଶାନ୍ତି ପାଇଁ ପୂଜା କରିବା ଉଚିତ।
ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ଆପଣଙ୍କର ଅଜ୍ଞାତରେ ଥିବା କେତୋଟି ବିଷୟ ଉପରେ ଆପଣଙ୍କୁ ଜଣାଇ ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ।